ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା ଲଗାତାର 2ରୁ 3 ଦିନ ଧରି ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି ଏବଂ ଯଦି ଆମେ ଦେଖିବା ତତଲା ତାୱାରେ ଭାଜି ହେଉଛି ପୁରା ଓଡ଼ିଶା ଏବଂ ଉପାନ୍ତରୁ ଉପକୂଳ ସବୁଠି ବର୍ତ୍ତମାନ ପାରଦ ଉପର ମୁହାଁ ଏବଂ ସ୍ଥିତି ବର୍ତ୍ତମାନ ଏମିତି ହେଲାଣି କି ଦିନ ସମୟରେ ଆପଣ ବାହାରକୁ ବାହାରିବା ମଧ୍ୟ ମୁସ୍କିଲ ହେଇଯାଉଛି। ତ ଆଗକୁ ନେଇ ଆପଣ କ'ଣ କରିବା ଦରକାର, କେମିତି ଆପଣ ନିଜେ ସତର୍କ ରହିବେ? ଯଦି ଆଜିର ଆମେ ରେକର୍ଡ ଦେଖିବା, ବାରିପଦା ହେଉଛି ସବୁଠାରୁ ଉତ୍ତପ୍ତ ସହର ପାଲଟିଛି ଏବଂ ଏହାକୁ ନେଇ ଆଜିର ଆମର ଆଲୋଚନା, ବିଶ୍ୱର ଉତ୍ତପ୍ତ ସହର ବାରିପଦା। ତେବେ ଯେମିତି ଆମେ ଲଗାତାର ଆଲୋଚନା କରୁଛେ କି ବର୍ତ୍ତମାନ କ୍ଷେତ୍ରରେ ରାଜ୍ୟରେ ଧୀରେ ଧୀରେ ପାରଦ ଉପରମୁହାଁ ହୋଇଛି ଏବଂ ଯାହା ଗତ 24 ଘଣ୍ଟାର ରିପୋର୍ଟ କହୁଛି କି ବାରିପଦାରେ 44.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି, ଯାହାକି ସ୍ୱାଭାବିକ ଠାରୁ 4ରୁ 6 ଡିଗ୍ରୀ ବର୍ତ୍ତମାନ କ୍ଷେତ୍ରରେ ବଢ଼ିଛି ତାପମାତ୍ରା ଏବଂ ଅଂଶୁଘାତ ନେଇ ମଧ୍ୟ ରହିବାକୁ ବର୍ତ୍ତମାନ ପରାମର୍ଶ ଦିଆଯାଇଛି। ତେବେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ସାରା ଓଡ଼ିଶାରେ ପାରଦ ବର୍ତ୍ତମାନ ଉପରମୁହାଁ ଏବଂ ଉପାନ୍ତରୁ ଉପକୂଳ ସବୁଠି ବର୍ତ୍ତମାନ ଉପରମୁହାଁ ପାରଦ ଏବଂ ଦିନ ବେଳେ ମଧ୍ୟ ଘରୁ ବାହାରିବା ଏକଦମ ମୁସ୍କିଲ ହେଇଯାଉଛି ଏବଂ ଖରା ବଢ଼ିବା ସହିତ ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହୋଇଯାଉଛି। ଏବଂ ଆସନ୍ତା ଯାହା ରିପୋର୍ଟ କହୁଛି କି 48 ଘଣ୍ଟା ଯାଏଁ ଗ୍ରୀଷ୍ମ ପ୍ରବାହ ସମ୍ଭାବନା ରହୁଛି ଏବଂ 20 ଜିଲ୍ଲାକୁ ବର୍ତ୍ତମାନ ହିଟ୍ ୱେଭ୍ ଆଲର୍ଟ ଜାରି ହୋଇଛି ଏବଂ 16 ଜିଲ୍ଲାର ତାପମାତ୍ରା ଯଦି ଆପଣ ଦେଖିବେ 41 ଡିଗ୍ରୀ ଉପରେ ରହୁଛି ଏବଂ ପୁରା ରାଜ୍ୟ ପାଇଁ ବର୍ତ୍ତମାନ ହିଟ୍ ୱେଭ୍ ସତର୍କତା ଜାରି ହୋଇଛି ଏବଂ ସବୁଠାରୁ ଉତ୍ତପ୍ତ ସହର ପାଲଟିଛି ବାରିପଦା। ଯଦି କାମ ନଥାଏ ବାହାରକୁ ମଧ୍ୟ ନ ବାହାରିବାକୁ ବର୍ତ୍ତମାନ ପରାମର୍ଶ ଦିଆଯାଇଛି ଏବଂ 3 ଦିନ ପରେ ରାଜ୍ୟରେ ତାପମାତ୍ରା କମିବା ଯାହା ଆଶଙ୍କା ବା ଯାହା ସମ୍ଭାବନା ରହୁଛି। ତେବେ ସବୁଠାରୁ ବଡ଼ କଥା ହେଲା ଯେତେବେଳେ ବର୍ତ୍ତମାନ କ୍ଷେତ୍ରରେ ଆମେ ଦେଖୁଛେ ମାର୍ଚ୍ଚ ମାସ ଏବଂ ମାର୍ଚ୍ଚ ମାସ ଶେଷ ହେବାକୁ ବସିଲାଣି, କିନ୍ତୁ ୟା ଭିତରେ ଯେଉଁଭଳି ଭାବରେ ଡହ ଡହ ଖରା ହେଉଛି ଏକଦମ ଜନଜୀବନ ଅସ୍ତବ୍ୟସ୍ତ ହେଇଯାଉଛି ଏବଂ ଯଦି ଆପଣ ଦେଖିବେ ସକାଳ 9ଟାରେ ମଧ୍ୟ ଆପଣ ଘରୁ ବାହାରିବା ମୁସ୍କିଲ ହେଇଯାଉଛି ଏବଂ ଖରାର ପ୍ରକୋପ ଏତେ ମାତ୍ରାରେ ରହୁଛି। ଏସବୁକୁ ଦୃଷ୍ଟି ରଖି ଆମକୁ ଆଉ ଟିକେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଯଦି ଆପଣ ବାହାରକୁ ବାହାରୁଛନ୍ତି ତେବେ କ'ଣ ସବୁ ଆବଶ୍ୟକତା ରହୁଛି, ଆପଣ ସାଙ୍ଗରେ ପାଣି ବୋତଲ ନେଇକି ଯିବେ, ଛତା ନେଇକି ଯିବେ, ଏସବୁ ଜିନିଷ ଉପରେ ମଧ୍ୟ ଆପଣଙ୍କୁ ଟିକେ ଗୁରୁତ୍ୱ ଦେବାକୁ ପଡ଼ିବ, କାରଣ ଖରାର ପ୍ରକୋପ ବର୍ତ୍ତମାନ ଧୀରେ ଧୀରେ ବଢ଼ିବାରେ ଲାଗୁଛି। ଯଦି ବାରିପଦା ଦେଖିବା, ବାରିପଦା ବର୍ତ୍ତମାନ ସବୁଠାରୁ ଉତ୍ତପ୍ତ ସହର ପାଲଟିଛି ଏବଂ ଯାହା ଆଜିର ରେକର୍ଡ କହୁଛି ସାରା ବିଶ୍ୱରେ ବର୍ତ୍ତମାନ କ୍ଷେତ୍ରରେ ଉତ୍ତପ୍ତ ସହର ପାଲଟିଛି ବାରିପଦା। ତ ସେଇ ସବୁ ଅଞ୍ଚଳରେ ଆଉ ଟିକେ ସତର୍କତା ଆମକୁ ଟିକେ ଅବଲମ୍ବନ କରିବାକୁ ପଡ଼ିବ। ଏ ସମ୍ପର୍କରେ କ'ଣ କହୁଛନ୍ତି ପାଣିପାଗ ବିଶେଷଜ୍ଞ, ଆସନ୍ତୁ ଶୁଣିବା।
अगला 2 दिन में हीट वेव कंडीशन का साथ साथ आइसोलेटेड सीवियर हीट वेव भी होने का चांसेस है। 2 दिन का बाद फिर टेम्परेचर ग्रेजुअली थोड़ा फॉल करने का चांसेस है, थंडरस्टॉर्म एक्टिविटी होने का भी चांसेस है।
ତେବେ ନିହାତି ରୂପେ ଆମେ ଲଗାତାର ଆଲୋଚନା ମଧ୍ୟ କରିବା ୟାକୁ ନେଇ। ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ପାଣିପାଗ ବିଶେଷଜ୍ଞ ଅଛନ୍ତି ଶରତ ସାହୁ ଅଛନ୍ତି। ଶ୍ରୀ ସାହୁ, ଆପଣଙ୍କୁ ସ୍ୱାଗତ ଆମର ଏ ସ୍ୱତନ୍ତ୍ର ଆଲୋଚନାକୁ। ବର୍ତ୍ତମାନ କ୍ଷେତ୍ରରେ ଟିକେ ଚିନ୍ତା ସାର୍ ବଢ଼ି ଯାଉଛି, କାରଣ ମାର୍ଚ୍ଚ ମାସ ଶେଷ ହେବାକୁ ବସିଲାଣି ଆଉ ଏବେଠାରୁ ଯେଉଁ ଡହ ଡହ ଖରା ହେଉଛି ଲୋକଙ୍କ ଭିତରେ ମଧ୍ୟ ଚିନ୍ତା ବଢ଼ିବା ସ୍ୱାଭାବିକ କି ଦିନ ବେଳେ ମଧ୍ୟ ବାହାରକୁ ବାହାରିବା ମୁସ୍କିଲ ହେଇଯାଉଛି। କିନ୍ତୁ ଆଜିର ଯେଉଁ ରେକର୍ଡ ଦେଖିବେ ବିଶ୍ୱର ସବୁଠାରୁ ଉତ୍ତପ୍ତ ସହର ପାଲଟିଛି ବାରିପଦା, ସାର୍ ତାକୁ ନେଇ କ'ଣ କହିବେ?
ନାଇଁ, ଆମର ଆକ୍ଚୁଆଲି ମାର୍ଚ୍ଚ ମାସରେ ଟେମ୍ପରେଚର ବଢ଼େ, କିନ୍ତୁ ବାରିପଦା ହରିକାରେ ଏତେ ଅତ୍ୟଧିକ ଯାଏ ନା। ଏ ବର୍ଷ କାରଣ ହେଲା ଆମର ଯେଉଁ ମନସୁନ୍ ସରିଲା ସେପ୍ଟେମ୍ବର ମାସରେ, ଅକ୍ଟୋବର ମାସରେ ବର୍ଷା ହେଇଥିଲା, କିନ୍ତୁ ନଭେମ୍ବର ଠୁ ଏପର୍ଯ୍ୟନ୍ତ ବର୍ଷା ହେଇନି। ଶୀତ ଦିନେ ବି ଆମର ୱିଣ୍ଟର ସିଜନରେ ବି ପଶ୍ଚିମା ବାୟୁ ପ୍ରବାହ ଦ୍ୱାରା ବର୍ଷା ହୁଏ, ଅଳ୍ପ ଅଳ୍ପ ହୁଏ, କିନ୍ତୁ ସାର ବି ବର୍ଷା ନାହିଁ। ତାହେଲେ ଯେଉଁ ଆମର ରହୁଛି ମାଟି ରହୁଛି ତାର ଆର୍ଦ୍ରତା ବହୁତ କମ୍ ରହୁଛି, ମାନେ ଆର୍ଦ୍ରତା ପ୍ରାୟ ନିଲ୍ ରହୁଛି। ଆଉ ଯେଉଁ ସୂର୍ଯ୍ୟକିରଣ ପଡ଼ୁଛି, କାରଣ ସାଧାରଣତଃ ଆପଣଙ୍କର ଜାନୁଆରୀ ମାନେ ସୂର୍ଯ୍ୟକିରଣ ଉତ୍ତରାୟଣ ଗତି ଆରମ୍ଭ ହୁଏ, ଯେତେ ଉପରକୁ ଯିବ ଧୀରେ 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 ତାପମାନ ବଢ଼ିବାରେ ଲାଗେ, କାରଣ ସୂର୍ଯ୍ୟଙ୍କର ପ୍ରଭାବ ବି ରହୁଛି। କିନ୍ତୁ ସେ ଯେଉଁ ସୂର୍ଯ୍ୟକିରଣ ଯେଉଁ ଆସୁଛି ବା ଯେଉଁ ଉତ୍ତାପ ରହୁଛି ସେଟା ସ୍ଥଳଭାଗ ତାକୁ ଏତେ ଗ୍ରହଣ କରୁନି। ଯଦି ଗ୍ରହଣ କରନ୍ତା, ତାର ଆର୍ଦ୍ରତା ଥାନ୍ତା, ତା ଦେହରେ ବାଷ୍ପୀକରଣ ହୁଅନ୍ତା, ଟିକେ ଥଣ୍ଡା ହୁଅନ୍ତା। କାରଣ ଯାହାଫଳରେ କି ଯେଉଁ ସୂର୍ଯ୍ୟର ଉତ୍ତାପଟା ଯେଉଁ ପୃଥିବୀ ପୃଷ୍ଠରେ ପଡ଼ୁଛି ସେ ପ୍ରତିଫଳନ ହେଉଛି ବା ରିଫ୍ଲେକ୍ସନ୍ ହେଉଛି, ସେଟା ସପୋର୍ଟ କରୁଛି ତୁରନ୍ତ ତାପମାନ ବଢ଼ିବା ପାଇଁ। ଇଏ ଗୋଟେ ମେଜର କାରଣ ରହୁଛି। ଆଉ ରହୁଛି ଆମର ବର୍ତ୍ତମାନ ଯେଉଁ ରହିଛି ବଙ୍ଗୋପସାଗର ଆଣ୍ଡାମାନ ପାଖରେ ଗୋଟେ, ଯଦିଓ ଏତେ ଘନୀଭୂତ ନୁହେଁ, ଗୋଟେ ଛୋଟ ଘୂର୍ଣ୍ଣିବଳୟ ରହିଛି। ସେ ଘୂର୍ଣ୍ଣିବଳୟ ପ୍ରଭାବରେ ସେ ଆମର ଉତ୍ତର ପଶ୍ଚିମ ଭାରତରୁ ପବନଟା ବଙ୍ଗୋପସାଗରକୁ ଆସୁଛି। ଆଉ ବଙ୍ଗୋପସାଗର ଯେଉଁଟା ଆସୁଛି ସେଟା ଆମର ଉପକୂଳରୁ କାଫି ଦୂର ପର୍ଯ୍ୟନ୍ତ ବଙ୍ଗୋପସାଗର ଯାଉଛି, ଯେଉଁଟାକି ସେଠୁ ଯେଉଁ ଉତ୍ତର ପଶ୍ଚିମ ଦିଗରୁ ଯେଉଁ ପବନ ଆସୁଛି, ସେ ପୁରା ଆପଣଙ୍କର ମଧ୍ୟପ୍ରଦେଶ ବା ଛତିଶଗଡ଼ ରିଜନ୍ ଦେଇକରି ଆସୁଛି। ସେ ଏରିଆ ଗୁଡ଼ା ସବୁ ଆମେ ଶୁଷ୍କ ଏରିଆ ରହୁଛି ବା ଉତ୍ତାପ ଏରିଆ ରହୁଛି। ସେଠୁ କିଛି ନା କିଛି ଆପଣଙ୍କର ତାପମାନ ଗ୍ରହଣ କରୁଛି ଯେଉଁ ପବନ। ଆଉ ପବନର ସ୍ପିଡ୍ ମଧ୍ୟ ଆଜି କମ୍ପାରେଟିଭଲି ବହୁତ ଅଧିକ ଥିଲା, ଅନ୍ୟ ଦିନମାନଙ୍କରେ ଏତେ ନଥିଲା। ଆଜି ପ୍ରାୟ ମୁଁ ଦେଖୁଥିଲି 0.9 କିଲୋମିଟରରେ କାଲକାଟାର ଡାଟା ଦେଖାଉଥିଲା, ପ୍ରାୟ ଆରାଉଣ୍ଡ 35ରୁ 40 କିଲୋମିଟର ପର ଆୱାର ଥିଲା। ଇଭିନ୍ ସ୍ଥଳଭାଗରେ ବି ଭୁବନେଶ୍ୱର ଡାଟା ବି ଆରାଉଣ୍ଡ 25 କିଲୋମିଟର ପର ଆୱାର ରହୁଥିଲା। ସେ ଯେଉଁ ଏତେ ପବନ ରହୁଛି, ଯେଉଁ ସ୍ଥଳଭାଗ ଦେଇ ଆସୁଛି, ସେ କିଛି ନା କିଛି ଉତ୍ତାପ ଗ୍ରହଣ କରିବା ଫଳରେ ଆଉ ଓଡ଼ିଶା ଲାଷ୍ଟ ଏଣ୍ଡରେ ପଡ଼ୁଛି, ତାପରେ ବଙ୍ଗୋପସାଗର ଆସିବ, ସେଟା ତାପମାନ ବଢ଼ିବାକୁ ସପୋର୍ଟ କଲା। ଏବଂ ବଙ୍ଗୋପସାଗର ଆଡ଼କୁ ପବନ ଆସୁନି, କାରଣ ଏ ଯେଉଁ ରହିଲା ଗୋଟେ ଘୂର୍ଣ୍ଣିବଳୟ ଆଣ୍ଡାମାନ ପାଖରେ, ସେ ପବନଟା ସେ ଘୂର୍ଣ୍ଣିବଳୟ ଆଡ଼କୁ ଗଲା, ଯାହାଫଳରେ କି ସ୍ଥଳ ବଙ୍ଗୋପସାଗରରୁ ସ୍ଥଳଭାଗକୁ ଆଉ ପବନ ଆସିଲାନି। ସାମୁଦ୍ରିକ ପବନ ନ ଆସିବା ଫଳରେ ତାପମାନ ଅତ୍ୟଧିକ ବଢ଼ିଲା। ମାନେ ବାଲେଶ୍ୱର, ମାନେ ଆପଣଙ୍କର ବାଲେଶ୍ୱର ଆଉ ବାରିପଦା, ଇଭିନ୍ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ଝାରସୁଗୁଡ଼ା, ସମ୍ବଲପୁର
କିନ୍ତୁ ସାର୍, ଯଦି ଏ ବର୍ଷର ରେକର୍ଡକୁ ଆମେ ଟିକେ ଆମେ ଯଦି ଆଲୋଚନା କରିବା, ଟିକେ କମ୍ପେୟାର କରିବା, କାରଣ ବିଗତ ବର୍ଷ ଗୁଡ଼ାକରେ ସାର୍ କେମିତି ରହୁଥିଲା, ମାର୍ଚ୍ଚ ମାସରେ ଖରାର ପ୍ରକୋପ କେତେ ରହିଥାଏ, ଆଉ ଏ ବର୍ଷର ଏ ରେକର୍ଡକୁ ନେଇକି ସାର୍ କ'ଣ ରଖିବେ ମତାମତ? କାରଣ ବିଗତ ବର୍ଷ ଗୁଡ଼ିକରେ ମାର୍ଚ୍ଚ ମାସରେ କେମିତି ରହିଥାଏ ତାପମାତ୍ରା, ଆଉ ଏ ବର୍ଷର ଖରା କ'ଣ ସାର୍ ପାର୍ଥକ୍ୟ?
ନାଇଁ, ଆମର 2016-17 ବି ମାର୍ଚ୍ଚ ମାସରେ ତାପମାନ ଥିଲା, 2016ରେ ବି ତାପମାନ ବଢ଼ିଥିଲା। କାରଣ 2015ରେ ଆମର ଯେଉଁ ଏଲିନୋ ପ୍ରଭାବ ଥିଲା, ଷ୍ଟ୍ରଙ୍ଗ ଏଲିନୋ ପ୍ରଭାବ। ସାଧାରଣତଃ ଯେଉଁ ଏଲିନୋ ଯେଉଁ ବର୍ଷମାନଙ୍କ ରହେ, ତାର ସକ୍ସିଡ଼ିଂ ଇୟରରେ ତାପମାନ ବଢ଼େ। ଆଉ 2016ରେ ବି ତାପମାନ ବଢ଼ିଥିଲା, କିନ୍ତୁ ଏତେ ଅଧିକ ନଥିଲା, ମାନେ 42.2, 43 ଭିତରେ ରହିଥିଲା। ମାନେ ମ୍ୟାକ୍ସିମମ୍ ପ୍ଲେସେସ୍ରେ ଭୁବନେଶ୍ୱର 42.2 ଥିଲା 2016ରେ, କିନ୍ତୁ ଅନ୍ୟ ପ୍ଲେସ୍ରେ ପ୍ରାୟ କମ୍ପାରେଟିଭଲି କମ୍ ଥିଲା। କାରଣ ଏହି ସମୟରେ ଉପକୂଳ ପାର୍ଟରେ ହିଁ ତାପମାନ ଅଧିକ ହୁଏ, ଆଭ୍ୟନ୍ତରୀଣ ପାର୍ଟରେ ଏତେଟା ଅଧିକ ହୁଏ ନା। ଆଭ୍ୟନ୍ତରୀଣରେ ବଢ଼ିବ, ଏପ୍ରିଲ 15 ପରୁ ତାପମାନ ବଢ଼ିବାକୁ ଆରମ୍ଭ କରିବ, କିନ୍ତୁ ଉପକୂଳ ପାର୍ଟରେ ଏହି ସମୟରେ ଅଧିକ ତାପମାନ ରହେ। ଭୁବନେଶ୍ୱର, କଟକ ଏଇ ପକେଟରେ, ଇଭିନ୍ ଚାନ୍ଦବାଲି ଏଇ ପକେଟରେ ତାପମାନ ଅଧିକ ରହେ। କିନ୍ତୁ 2017 ବି ବଢ଼ିଥିଲା, କିନ୍ତୁ ଏତେ ଅତ୍ୟଧିକ ନଥିଲା। ତାର ମୂଳ କାରଣ ଏ ବର୍ଷ ଯେଉଁ ବଢ଼ିବାର କାରଣ ହେଲା ମାଟିର ଆର୍ଦ୍ରତା ନାହିଁ। ସ୍ଥଳଭାଗରେ ଯେଉଁ ମାଟି ରହୁଛି ଆର୍ଦ୍ରତା ନାହିଁ। ଆର୍ଦ୍ରତା ନ ଫଳରେ ଯେଉଁ ସୂର୍ଯ୍ୟକିରଣର ପ୍ରଭାବ ପଡ଼ୁଛି ପୃଥିବୀ ପୃଷ୍ଠରେ, ସେ ପ୍ରାୟ ପ୍ରତିଫଳନ ହେଉଛି ବା ଅଧିକାଂଶ ପ୍ରତିଫଳନ ହେଉଛି, ଏତେଟା ଆବଜର୍ପସନ୍ ରହୁଛି ବା ସ୍ଥଳଭାଗ ତାକୁ ଏତେ ତାକୁ ଶୋଷଣ କରୁନି। ଶୋଷଣ କଲେ ସେଥିରୁ କିଛି ନା କିଛି ଯଦି ଆର୍ଦ୍ରତା ରହନ୍ତା, ତାର କିଛି ବାଷ୍ପୀକରଣ ହୁଅନ୍ତା, କିନ୍ତୁ ବାଷ୍ପୀକରଣ ହେଲେ ସାଧାରଣତଃ ତାପମାନ ବଢ଼ିବାକୁ ଦିଏ ନା। ଯାହାଫଳରେ ତାପମାନ ଆଉ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେଲା ସମୁଦ୍ରରେ, ସେ ମଧ୍ୟ ସପୋର୍ଟ କଲା ଉତ୍ତର ପଶ୍ଚିମ ଦିଗରୁ ପବନଟା ଟାଣିବା ପାଇଁ ବଙ୍ଗୋପସାଗର ଆଡ଼କୁ, ଆଉ ବଙ୍ଗୋପସାଗର ଆଡ଼କୁ ଅଧିକ ଦୂରକୁ ଗଲା, ଯେଉଁଟାକି ସାମୁଦ୍ରିକ ପବନ ସ୍ଥଳଭାଗକୁ ଆସିଲାନି। ଏଇ କାରଣରୁ ବଢ଼ିଲା, କିନ୍ତୁ ଅନ୍ୟ ବର୍ଷ ତୁଳନାରେ ଏ ବର୍ଷ କମ୍ପାରେଟିଭଲି ଅଧିକ ତାପମାନ ରହିଛି ଲାଷ୍ଟ 2 ଦିନ ହେଲା।
କିନ୍ତୁ ସାର୍, ଆଉ ଗୋଟେ କଥା ହେଲା, ଯେମିତି ସାର୍ କୁହାଯାଏ କି ଆମେ ଦେଖୁଛେ ଦେଶରେ ଅନେକ ରାଜ୍ୟ ରହିଛି ଉତ୍ତପ୍ତ ରାଜ୍ୟ, ଆମେ କହୁଛେ ଉତ୍ତପ୍ତ ସହର ଅନେକ ଗୁଡ଼ିଏ ରହିଛି, କିନ୍ତୁ ଆଜିର ରେକର୍ଡ ଯାହା କହୁଛି କି ବାରିପଦା ସବୁଠାରୁ ଉତ୍ତପ୍ତ ସହର। ଯଦି ରେକର୍ଡରେ ଦେଖିବା, ରେକର୍ଡକୁ ଭାଙ୍ଗୁଛି ବାରିପଦା। ସାର୍, କାହିଁକି, କାରଣ କ'ଣ ହୋଇଥାଇପାରେ, ବାରିପଦା କାହିଁକି ସବୁଠାରୁ ଉତ୍ତପ୍ତ?
କାରଣ ବାରିପଦା ସାଧାରଣତଃ ଏତେ ହେବା କଥା ନୁହେଁ, କାରଣ ବାରିପଦାରେ ଆମର ରହୁ ତାର ନିୟର ବାଇ ରିଜନରେ ଶିମିଳିପାଳ ଜଙ୍ଗଲ ଏରିଆ ରହୁଛି, ଯେଉଁ ରହୁଛି ଶିମିଳିପାଳ ଅଭୟାରଣ୍ୟ ରହୁଛି, ସେଠି ବହୁତ ଗଛ ପ୍ରକାର ରହିଛି। କାରଣ ଆମର ଯେଉଁ ଗଛ ମାନେ ସାଧାରଣତଃ ଯେଉଁ ପ୍ଲାଣ୍ଟ ଆମେ ପ୍ଲାଣ୍ଟେସନ୍ କରୁ, ତାର ପ୍ରୋସେସରେ ଫଟୋସିନ୍ଥେସିସ୍ ପ୍ରୋସେସରେ ଏଭାପୋ ଟ୍ରାନ୍ସପିରେସନ୍ ହୁଏ। ଏଭାପୋ ଟ୍ରାନ୍ସପିରେସନରେ କିଛି ନା କିଛି ଜଳୀୟ ବାଷ୍ପ ଯାଏ। ସେଠି ଅଧିକାଂଶ ସମୟରେ ଅନ୍ୟ ବର୍ଷମାନଙ୍କରେ ଦେଖାଯାଇଛି ସେଠି ଆପଣଙ୍କର କାଳବୈଶାଖୀ ସୃଷ୍ଟି ହୋଇ, ଯଦିଓ ଲୋକାଲି ହୁଏ, ମୟୂରଭଞ୍ଜ ଆଉ ସେଇ ତା ନିୟର ବାଇ ବାଲେଶ୍ୱର ପକେଟରେ ପ୍ରାୟ ଅଧିକାଂଶ ସମୟରେ ବର୍ଷା ହୁଏ କାଳବୈଶାଖୀ। କିନ୍ତୁ ଏ ବର୍ଷ ଏତେଟା ଗୋଟାଏ ଦିନ ବର୍ଷା ହେଇଥିଲା, କିଛି ଦିନ ଆଗରୁ ହେଇଥିଲା, କିନ୍ତୁ ଅନ୍ୟ ବର୍ଷା ନାହିଁ। ଆଉ ଗୋଟେ କାରଣ ହେଇପାରେ, ଏ ବର୍ଷ ଯେଉଁ ଆପଣଙ୍କର ଜଙ୍ଗଲ ନିଆଁ ଲାଗିଲା, ଅଧିକ ଦିନ ରହିଲା, ସେ ଯେଉଁ ଜଙ୍ଗଲ ନିଆଁର ପ୍ରଭାବ ବି କିଛିଟା ପଡ଼ିପାରିଥାଏ।
ସାର୍, ଆଉ ଗୋଟେ କଥା ହେଲା, ଆମେ ସବୁବେଳେ ଶୁଣି ଆସିଛେ ଛୋଟବେଳୁ କି ତତଲା ସହର ଭାବରେ ସବୁବେଳେ ପରିଗଣିତ ହୋଇ ଆସିଛି ଟିଟିଲାଗଡ଼। ଆଉ ଟିଟିଲାଗଡ଼କୁ ମଧ୍ୟ ଯଦି ଆମେ ଦେଖିବା, ବର୍ତ୍ତମାନର ସେଇଠି ଯେଉଁ ରହିଛି ତାପମାତ୍ରା ସାର୍, ତାକୁ ଆପଣ କିଭଳି ଆକଳନ କରିବେ? ଆଗକୁ ମଧ୍ୟ କ'ଣ ସମ୍ଭାବନା ରହୁଛି ଟିଟିଲାଗଡ଼ ପାଇଁ?
ନାଇଁ, ଟିଟିଲାଗଡ଼ରେ ତାପମାତ୍ରା ସାଧାରଣତଃ ଆପଣଙ୍କର ଏପ୍ରିଲ 15ଠୁ ବଢ଼ିବା ଆରମ୍ଭ କରିବ। ସେପଟ ସାଇଡ଼୍ରେ ଏପ୍ରିଲ ମେ ମାସରେ ତାପମାନ ଅଧିକ ବଢ଼େ, ଆଉ ଇଭିନ୍ ଜୁନ୍ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ବା ସେକେଣ୍ଡ ୱିକ୍ ଥାଏ, ଯଦି ମନସୁନ୍ ଅନସେଟ୍ ଡିଲେ ହେଲା, ସେପଟ ସାଇଡ଼୍ରେ ତାପମାନ ଅଧିକ ବଢ଼େ। କିନ୍ତୁ ଉପକୂଳ ପାର୍ଟରେ ଇନ୍ ଜେନେରାଲ ଏପ୍ରିଲ 15 ପର୍ଯ୍ୟନ୍ତ ତାପମାନ ବଢ଼ିବ। ତାପରେ ଉପକୂଳ ପାର୍ଟରେ ଅକେଜନାଲି ତାପମାନ ବଢ଼ିବ, ଏତେ କଣ୍ଟିନ୍ୟୁଅସ୍ ଫ୍ଲୋ ବଢ଼ିବନି। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଆପଣଙ୍କର ସବୁଦିନେ ପ୍ରାୟ 40 ଡିଗ୍ରୀ ସେଲସିୟସ୍ ବା ତାଠାରୁ ଅଧିକ ତାପମାନ ଏପ୍ରିଲ 15 ପରଠୁ ପ୍ରାୟ ପ୍ରତିବର୍ଷ ଅନୁଭୂତ ହୁଏ। କାରଣ ତାର ଏମିତି ନର୍ମାଲ ଡାଟା ଦେଖିବାକୁ ଗଲେ 30 ବର୍ଷ ଡାଟା ଆପଣଙ୍କ ସମ୍ବଲପୁର, ଝାରସୁଗୁଡ଼ା, ଟିଟଲାଗଡ଼, ସୁନ୍ଦରଗଡ଼ ସେ ପକେଟରେ ପ୍ରାୟ 40 ଡିଗ୍ରୀ ସେଲସିୟସ୍ ତାପମାନ ରହୁଛି ନର୍ମାଲ, ମାନେ କିଛି 40 ବର୍ଷ ଡାଟା ଯେଉଁ ଆଭରେଜ, 30 ବର୍ଷ ଡାଟା ଯେଉଁ ଆଭରେଜ ନିଆହେଇଛି। କିନ୍ତୁ ସେଟା ଆମର ଯେଉଁ ରହୁଛି ଏପ୍ରିଲ ସେକେଣ୍ଡ ୱିକ୍, ସେକେଣ୍ଡ ଫୋର୍ଟ ନାଇଟ୍ରୁ ସାଧାରଣତଃ ବଢ଼ିବାକୁ ଆରମ୍ଭ କରେ। ଆଉ ସେଟା ବି ବଢ଼ିବ ଏ ବର୍ଷ, କାରଣ ତାପମାନ ରହୁଛି। କାରଣ କାଳବୈଶାଖୀର ଏତେ ଟେମ୍ପରେଚରରେ କାଳବୈଶାଖୀ ସମ୍ଭାବନା କମ୍ ରହୁଛି। କାରଣ କାଳବୈଶାଖୀ ହେବ, ଯଦି ବି କାଳବୈଶାଖୀ ହେଲା ମୟୂରଭଞ୍ଜ ବା ବାଲେଶ୍ୱର ପକେଟରେ, ସେ ବହୁତ ଲୋକାଲାଇଜ୍ଡ ହେବ, ବେଶୀ ଲାର୍ଜ ଏରିଆ କମ୍। ଯେମିତି 27 ତାରିଖରେ ଆମର ଯେଉଁ କାଳବୈଶାଖୀର ପ୍ରଭାବ ଥିଲା, ଉପକୂଳ ଜିଲ୍ଲାର ପ୍ରାୟ ଅଧିକାଂଶ ଜିଲ୍ଲାରେ ବର୍ଷା ହେଇଥିଲା। ତା ଛଡ଼ା ଆପଣଙ୍କର ଗଜପତି, ରାୟଗଡ଼ା, କନ୍ଧମାଳ ସେପଟରେ ବି, ନୟାଗଡ଼ ସେପଟରେ ବି ବର୍ଷା ହେଇଥିଲା। କିନ୍ତୁ ସେ ପ୍ରକାର ବର୍ଷା ଏତେ ତାପମାନରେ ହେବନି, କାରଣ ଏତେ ତାପମାନ ଫଳରେ ଯେତିକି ଜଳୀୟବାଷ୍ପ ଆସୁଛି ସମୁଦ୍ର ପଟରୁ, ସେ ପ୍ରାୟ ତାକୁ ବାଷ୍ପୀକରଣ କରିଦେବ, ଯାହାଫଳରେ କି ଏତେ ଷ୍ଟ୍ରଙ୍ଗ କାଳବୈଶାଖୀ ନ ହେଇପାରେ। ଯଦି ହେଲା, ଲୋକାଲାଇଜ୍ଡ କେଉଁଠି ହେଇପାରେ, ଆପଣଙ୍କର ମୟୂରଭଞ୍ଜ ଆଉ ବାଲେଶ୍ୱର ସେ ପକେଟରେ ହେଇପାରେ, 2-3 ତାରିଖ ବେଳକୁ ହେଇପାରେ।
କିନ୍ତୁ ସାର୍, ଯଦି ଆମେ ଚଳିତ ବର୍ଷର ଯଦି ଆମେ ଦେଖିବା ହିଟ୍ ୱେଭ୍ କଥା ଯଦି ଆମେ ଟିକେ ଆଲୋଚନା କରିବା, ତାପମାତ୍ରା କେତେ ରହିପାରେ ସାର୍, ପୁରା ଦେଶରେ ଆପଣ କିଭଳି ଦେଖୁଛନ୍ତି? ଅନେକ ରାଜ୍ୟ ରହିଛି, ଅନେକ ସହର ମଧ୍ୟ ରହିଛି ଯେଉଁଠିକି ତାପମାତ୍ରା ଅଧିକ ରହିଥାଏ। ଏ ବର୍ଷ ସାର୍ ସେମିତି କ'ଣ ଆକଳନ କରାଯାଇପାରୁଛି? ଦେଶର କେଉଁ କେଉଁ ସ୍ଥାନରେ ଚଳିତ ବର୍ଷ ଅଧିକ ଯାହା କୁହାଯାଉଛି କି ତାପମାତ୍ରା ବଢ଼ିପାରେ, କେଉଁ କେଉଁ ସ୍ଥାନ ଅଧିକା ରହୁଛି ରେକର୍ଡଭୁକ୍ତ?
ନା, ଆମର ଇନ୍ ଜେନେରାଲ ଆପଣଙ୍କର ଭାରତର ଯେଉଁ ରହୁଛି ଉତ୍ତର ପଶ୍ଚିମ ଭାରତ, ସେଠି ତାପମାନ ବଢ଼ିବ। କିନ୍ତୁ ସେଟା ତାପମାନ ମେ ମାସରୁ ବଢ଼ିବ ସେଠି, ତାର ଏର୍ଲି ପାର୍ଟରେ ବଢ଼େ ନା। ତାର ମେରୁ ସେଠି ମଧ୍ୟ ଜୁନ୍ ଏଣ୍ଡ ପର୍ଯ୍ୟନ୍ତ ତାପମାନ ବଢ଼ିଥାଏ ବା ଜୁଲାଇ ଫାଷ୍ଟ ୱିକ୍, କାରଣ ସେଠି ମନସୁନ୍ ଲେଟ୍ରେ ଆସେ। ଆମର ଯଦିଓ ମନସୁନ୍ ସେକେଣ୍ଡ ୱିକ୍ରେ ଏଠି ଅନସେଟ୍ ହେଇଯାଏ, କିନ୍ତୁ ତାଙ୍କର ମନସୁନ୍ ଅନସେଟ୍ ହେଉ ଜୁଲାଇ ଫାଷ୍ଟ ୱିକ୍ ବା ସେକେଣ୍ଡ ୱିକ୍ ହେଇଯାଏ। ତାପରେ ସେଠି ଜୁନ୍ ମାସ ପର୍ଯ୍ୟନ୍ତ ତାପମାନ ବଢ଼େ। ସେ ତାପମାନ ତାଙ୍କର ଲୁ ଭଳିଆ ରହେ, କାରଣ ସେଥିରେ ଏତେ ଜଳୀୟ ବାଷ୍ପ ନଥାଏ। କିନ୍ତୁ ଆମର ଓଡ଼ିଶାରେ ଯେଉଁ ତାପମାନଟା ରହୁଛି, କାରଣ ତାପମାନ ବଢ଼ିଲେ ବି ଆମର ସାମୁଦ୍ରିକ ପବନ ଆସିଲା ଫଳରେ ସେ ଲୁର ପ୍ରଭାବ ରହିବ, ଯଦିଓ ସେଇଟା ହାର୍ଡଲି ମାତ୍ର ଘଣ୍ଟାଏ ପାଇଁ ରହିପାରେ, ଆପଣଙ୍କର ଧରିପାରନ୍ତୁ ବା ଘଣ୍ଟା 2 ଘଣ୍ଟା, 12ଟାରୁ 2ଟା ଭିତରେ ରହିବ। କିନ୍ତୁ ତାପରେ ସାମୁଦ୍ରିକ ପବନ ଆସେ। ମୁଁ ଯେମିତି କହିଲି, ଏ ବର୍ଷ ବର୍ତ୍ତମାନ ଯେଉଁ ସିଚୁଏସନରେ ସାମୁଦ୍ରିକ ପବନ ସ୍ଥଳଭାଗକୁ ଆସୁନି, ସେ ଆସିଲା ବେଳକୁ ଲେଟ୍ ହେଉଛି, ପ୍ରାୟ 5ଟା ଖଣ୍ଡେ ହେଇଯାଉଛି। ଆଉ ତାର ସ୍ପିଡ଼ ବି ସେଇ ସମୟରେ ଅଧିକ ରହୁଛି, କାରଣ ସାମୁଦ୍ରିକ ପବନ 5ଟା ବେଳକୁ, କାରଣ ସେଇ ଯେଉଁ 5ଟା ବେଳକୁ ଯେଉଁ ଆସୁଛି, ସିଏ କିଛିଟା ଜଳୀୟ ବାଷ୍ପ ଆଣୁଛି, ଯେଉଁଟାକି ରାତିରେ କମ୍ଫର୍ଟେବୁଲ୍ ହେଉଛି। କିନ୍ତୁ ଦିନରେ ସେ ଜଳୀୟ ବାଷ୍ପଟା ଆସିପାରୁନି। ତାର କାରଣ ହେଉଛି ପବନର ଗତିଟା ଅଧିକ ରହୁଛି, ଆଉ ସମୁଦ୍ର ପଟ ପବନ ତାକୁ ଓଭରକମ୍ କରି ସ୍ଥଳଭାଗକୁ ଆସିପାରୁନି।
44.6 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି ଏବଂ ବିଶ୍ୱର ସବୁଠାରୁ ଉତ୍ତପ୍ତ ସହର ପାଲଟିଛି ଆଜି ବାରିପଦା। ସମ୍ପର୍କରେ ଅଧିକ ଆମେ ଲଗାତାର ମଧ୍ୟ ଆଲୋଚନା କରୁଛେ। ଶରତ ସାହୁ ଅଛନ୍ତି, ପାଣିପାଗ ବିଶେଷଜ୍ଞ ଅଛନ୍ତି। ସାର୍, ଯେମିତି ଆପଣ କହୁଥିଲେ କି ଇଏ ଆଗକୁ ମଧ୍ୟ ଏମିତି ହିଁ ତାପମାତ୍ରା ଯାହା ଜାରି ରହିବ, କିନ୍ତୁ ସାର୍ କ'ଣ ଆକଳନ କରାଯାଉଛି? ଯଦି ଆମେ ଦେଖିବା ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ଯେଉଁ ସବୁ ଉପକୂଳବର୍ତ୍ତୀ ଅଞ୍ଚଳ ଅଛି ସାର୍, ସେଇ ସବୁ ଜିଲ୍ଲା ପାଇଁ କ'ଣ ରହିପାରେ ଆଗକୁ ଯଦି ଆମେ ଦେଖିବା ହିଟ୍ ୱେଭ୍ କଥା?
ଆଜି ଅଧିକ ତାପମାନ ରହିଛି, କିନ୍ତୁ କାଲି ବି ତାପମାନ ରହିବ, କିନ୍ତୁ ଆଜି ଅପେକ୍ଷା କାଲି ଅଧିକ ରହିବନି, ଆଇଦର ଏକା ରହୁ ବା ତା ଟିକେ କମ୍ ରହିବ। 2 ତାରିଖ ମଧ୍ୟ ସେଇ ପ୍ରକାର ରହିବ, ଆଇଦର ଏକା ରହୁ ବା ଟିକେ କମ୍ ରହିବ। 3 ତାରିଖ କିନ୍ତୁ ତାପମାନ କମ୍ ହେବାର ସମ୍ଭାବନା ଜଣାପଡ଼ୁଛି, କାରଣ ସେତେବେଳେ ପବନର ଦିଗର ପରିବର୍ତ୍ତନ ଆସିବ, ଯାହାଫଳରେ କି 3 ତାରିଖରୁ ଯେଉଁ ବର୍ତ୍ତମାନ ଯେଉଁ ଟେମ୍ପରେଚର 30, 31, 1ରେ ଆପଣ ଅନୁଭବ କରିବେ, 3 ତାରିଖରୁ ତାପମାନ ପ୍ରାୟ 2 ଟୁ 3 ଡିଗ୍ରୀ କମିଯିବ। ଆଉ ସେଟା କଣ୍ଟିନ୍ୟୁ ରହିବ ପ୍ରାୟ 8-9 ତାରିଖ ପର୍ଯ୍ୟନ୍ତ। ପୁଣି 10 ତାରିଖରୁ ଟେମ୍ପରେଚର ବଢ଼ିପାରେ ବା 9 ତାରିଖରୁ ଟେମ୍ପରେଚର ବଢ଼ିପାରେ, କିନ୍ତୁ 3ରୁ 8 ଭିତରେ ତାପମାନ ରହିବ, କିନ୍ତୁ ଏତେଟା ଯେମିତି ବର୍ତ୍ତମାନ ଅସହ୍ୟ ଫିଲ୍ ହେଉଛି, ସେ ପ୍ରକାର ଅସହ୍ୟ ନ ହୋଇପାରେ।
କିନ୍ତୁ ସାର୍, ଯଦି ଆମେ ମାର୍ଚ୍ଚ ମାସକୁ କଥା ସାର୍ ଆମେ ଟିକେ ଆଲୋଚନା କରୁଛେ, ମାର୍ଚ୍ଚ ମାସରେ ଏମିତି ଖରା, ଆଗକୁ ପୁଣି ଅଛି ଅପ୍ରିଲ ଅଛି, ମେ ଅଛି, ଏ ମାସ ଗୁଡ଼ିକରେ ତ ଅଧିକ ଖରା ହୁଏ, ଡହ ଡହ ଖରା ହୁଏ, ଘରୁ ବି ବାହାରିବା ମଧ୍ୟ ମୁସ୍କିଲ ହୋଇଯାଏ। ସେ ସମୟରେ ଆମକୁ ଆହୁରି ଟିକେ ସତର୍କ ରହିବାକୁ ପଡ଼ିବ। ତ ମାର୍ଚ୍ଚ ମାସରୁ ଯଦି ଏଭଳି ଖରା, ଆଗକୁ କ'ଣ ହେଇପାରେ ସ୍ଥିତି, ତାକୁ ନେଇ ମଧ୍ୟ ଲୋକେ ଟିକେ ଆଉ ଚିନ୍ତିତ ବି ହେଲେଣି ସାର୍, ତାକୁ ନେଇ କ'ଣ କହିବେ?
ନାଇଁ, ଆମର ଓଡ଼ିଶାର ଜଳବାୟୁ ଏମିତି ରହିଛି, ଓଡ଼ିଶାର ଦୁଇଟାର ପ୍ରଭାବ ରହୁଛି। ଓଡ଼ିଶାରେ ଆମର ଉତ୍ତର ପଶ୍ଚିମ ବା ପଶ୍ଚିମ ଦେଖିଲେ ବିରାଟ ସ୍ଥଳଭାଗ ରହୁଛି, ଆଉ ତାର ପୂର୍ବକୁ ଦେଖିଲେ ଆମର ସମୁଦ୍ର ରହୁଛି ବଙ୍ଗୋପସାଗର। ବଙ୍ଗୋପସାଗର ବି ପ୍ରଭାବ ରହୁଛି ଆଉ ସ୍ଥଳଭାଗରେ ବି ପ୍ରଭାବ ରହୁଛି। ଦୁଇ ପଟର ପ୍ରଭାବରେ ଆମର ଓଡ଼ିଶାରେ ଜଳବାୟୁ ନିୟନ୍ତ୍ରିତ କରାହେଉଛି। ଆଉ ଯଦି ଆପଣଙ୍କର ସମୁଦ୍ର ପଟରୁ ସ୍ଥଳଭାଗକୁ ପବନ ଆସିଲା, ସାଧାରଣତଃ ଉପକୂଳରେ ଏତେଟା ଅନୁଭବ ହୁଏ ନା।
କିନ୍ତୁ ଏବେ ଯେଉଁ ଗ୍ଲୋବାଲ ୱାର୍ମିଂ ବା ଆପଣଙ୍କର କ୍ଲାଇମେଟ୍ ଚେଞ୍ଜ ପ୍ରଭାବରେ ସମୁଦ୍ର ପତନର ତାପମାନ ବି ବଢ଼ୁଛି, ଯାହାଫଳରେ କି କାରଣ ସମୁଦ୍ର ପଥ ତାପମାନ ବଢ଼ିଲେ ଉପକୂଳ ତାପମାନ ତା ସହିତ ସମାନ ହେଇଗଲେ ସମୁଦ୍ର ପଟରୁ ପବନ ବହିବା ସମ୍ଭବ ହେଇପାରୁନି। କିନ୍ତୁ ତାର ଆମର ଓଡ଼ିଶାରେ କିଛି ବର୍ଷର ଡାଟା ଅନୁସାରେ ଦେଖିଲେ କଣ୍ଟିନ୍ୟୁଅସ୍ ଟେମ୍ପରେଚର ବଢ଼ିନି, ଅଲ୍ଟରନେଟ୍ ରହିଛି। ଯଦିଓ 3-4 ଦିନ ବା 5 ଦିନ ଟେମ୍ପରେଚର ବଢ଼ିଯିବ, ତାପରେ ସପୋର୍ଟ କରିବ କିଛି ନା କିଛି କାଳବୈଶାଖୀ ହେବା ପାଇଁ। କାଳବୈଶାଖୀରେ ତାପମାନ କମିଯାଏ ବା ସମୁଦ୍ର ପଟରୁ ୱିଣ୍ଡ ଫ୍ଲୋ ରହିବ, ଯେଉଁଟାକି ତାପମାନକୁ କମାଇବା ପରେ। ଯେମିତି ମୁଁ ଆପଣ ଦେଖିଲେ 28 ତାରିଖରୁ ଧୀରେ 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 ତାପମାନ ବଢ଼ିଲା। 27 ତାରିଖରେ କାଳବୈଶାଖୀର ବହୁତ ପ୍ରଭାବ ଥିଲା। 28 ତାରିଖକୁ ଧୀରେ ଧୀରେ ବଢ଼ିଲା। 30, 31ରେ ଅତ୍ୟଧିକ ତାପମାନ ରହିଲା। 29ରେ ରହିଲା, କିନ୍ତୁ 30, 31 ସବୁ ଯାଏଁ ଅଧିକ ତାପମାନ ରହିଲା। 1 ତାରିଖ ବି ରହିବ, କିନ୍ତୁ କମ୍ପାରେଟିଭଲି ଏକା ରହିବ ବା ଟିକେ କମ୍ ରହିବ। 2 ତାରିଖ ବି ସେଇ ଅନୁସାରେ ଟିକେ କମ୍ ରହିବ, କିନ୍ତୁ 3 ତାରିଖରୁ ତାପମାନ କମିବାର ସମ୍ଭାବନା ରହୁଛି। ମୁଁ କହୁଛି ଆରାଉଣ୍ଡ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାନ କମିଯାଇପାରେ, ଯେଉଁଟା ବର୍ତ୍ତମାନ ରେକର୍ଡ଼ ଦେଖୁଛନ୍ତି। ସେମିତି ଆମ ଓଡ଼ିଶାର ଯେଉଁ ରହିଛି ବଙ୍ଗୋପସାଗର ରହିଛି, ତା ପ୍ରଭାବରେ ଆମର କାଳବୈଶାଖୀର ସୃଷ୍ଟି ହେବାର ବି ସମ୍ଭାବନା ରହୁଛି 2 ତାରିଖ। ମୁଁ ଯେମିତି କହିଲି, ଯଦି କ୍ଲାଉଡ଼ିଂ ହେଇଗଲା କିଛି କାରଣରୁ ବା ତାପମାନ କମିଗଲା 2 ତାରିଖ ରାତି ବା 3 ତାରିଖଠୁ, କିଛି ନା କିଛି କାଳବୈଶାଖୀର ଇଣ୍ଡିକେସନ୍ ହେବ।
ସାର୍, ଆଉ ଗୋଟେ କଥା, ସବୁବେଳେ ଆମେ ଦେଖିଛେ କି ପଶ୍ଚିମ ଓଡ଼ିଶାରେ ଅଧିକ କରି ଆମେ ଦେଖୁଛେ ତାପମାତ୍ରା ବଢ଼ିଥାଏ, ଖରାର ପ୍ରକୋପ ସେଠାରେ ଅଧିକ ଥାଏ। ଏବଂ ଯଦି ଆମେ ଟିକେ ଏପଟକୁ ପଳେଇ ଆସିବା, ଦକ୍ଷିଣ ଓଡ଼ିଶା କଥା ଯଦି ଆମେ ଦେଖିବା, ଗଞ୍ଜାମ, ଗଜପତି ଏଇସବୁ ଜିଲ୍ଲାରେ ସେତେଟା ପ୍ରଭାବ ନଥାଏ ବା ମ୍ୟାକ୍ସିମମ୍ ଟାଇମ୍ ଆମେ ଦେଖୁଛେ ସେଠାରେ ଟିକେ ବର୍ଷା ମଧ୍ୟ ହୋଇଥାଏ। କିନ୍ତୁ ପଶ୍ଚିମ ଓଡ଼ିଶାରେ ଅଧିକ ତାପମାତ୍ରା ପରିଲକ୍ଷିତ ହୋଇଥାଏ, ଲୋକଙ୍କ ପାଇଁ ଟିକେ କଷ୍ଟକର ହୋଇପାରେ ଏସବୁ ଦିନରେ ଟିକେ ବାହାରକୁ ବାହାରିବା ପାଇଁ। ତ ସାର୍, ଚଳିତ ବର୍ଷରେ ସେମିତି କିଛି ସମ୍ଭାବନା ରହୁଛି ନା କିଛି ପରିବର୍ତ୍ତନ ହେଇପାରେ?
ନାଇଁ, ଚଳିତ ବର୍ଷରେ କାରଣ ଆମର ଯେଉଁ ସାମୁଦ୍ରିକ ପବନ ଆପଣ ଦେଖୁଛନ୍ତି, କେବଳ ଏଇ ଉପକୂଳ ଜିଲ୍ଲାରେ 7-8ଟା ଜିଲ୍ଲାରେ ଅନୁଭୂତ ହୁଏ। ବିଶେଷ କରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଏଇ ପକେଟରେ ହୁଏ। ଭିତରକୁ ନୟାଗଡ଼ ଆଉ ସେପଟକୁ ଏତେ ତାର ପ୍ରଭାବ ଜଣାପଡ଼େନା, କାରଣ ଏ ଯେଉଁ ସାମୁଦ୍ରିକ ପବନର ସ୍ପିଡ୍ ଏତେ ଅଧିକ ନଥାଏ ଯାହାକି ସ୍ଥଳଭାଗକୁ ଅଧିକ ଦୂର ପର୍ଯ୍ୟନ୍ତ ପେନିଟ୍ରେଟ୍ କରିବ। ସେଇ କେବଳ କୋଷ୍ଟକୁ ଲାଗିକିରି କିଛି ଡିଷ୍ଟାନ୍ସ ପର୍ଯ୍ୟନ୍ତ କେଇ ଜିଲ୍ଲାରେ ତାର ପ୍ରଭାବ ରହେ, ଯାହାଫଳରେ କି ସାମୁଦ୍ରିକ ପବନ ପ୍ରଭାବ କୌଣସି ପ୍ରକାର ଆପଣଙ୍କର ଉତ୍ତର ଯେଉଁ ରହୁଛି ଆମର ଆଭ୍ୟନ୍ତରୀଣ ଓଡ଼ିଶାରେ ପଡ଼େ ନା, ମାନେ ଉତ୍ତର ହେଉ ବା ଦକ୍ଷିଣ ହେଉ, ଆଭ୍ୟନ୍ତରୀଣ ଓଡ଼ିଶାରେ ପଡ଼େ ନା। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାନ ପ୍ରାୟ ସବୁଦିନେ ଅଧିକ ରହିଥାଏ, 40 ଡିଗ୍ରୀ ବା ଏବଭ ରହିଥାଏ। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାନ ଡିପେଣ୍ଡ କରୁଛି ଆପଣଙ୍କର ୱିଣ୍ଡ ଫ୍ଲୋ କେମିତି କ'ଣ ଉତ୍ତର ପଶ୍ଚିମ ଦିଗରୁ ଆଉଛି, କାରଣ ଇଭିନ୍ ବି ପଶ୍ଚିମ ଦିଗରୁ ବା ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରୁ ପବନ ଆସିଲେ ବି ଆମ ଓଡ଼ିଶାରେ ତାପମାନ ବଢ଼ୁଛି। କାରଣ ତେଲେଙ୍ଗାନା ତାର ଯେଉଁ ନିୟର ବାଇ ରହିଛି, ଇଣ୍ଟେରିୟର କର୍ଣ୍ଣାଟକା ଆଉ ରାୟଲସୀମା, ଏଇସବୁ ପକେଟରେ ବି ତାପମାନ ବଢ଼େ, ସେଠୁ ବି ଆମର ଆସେ। କାରଣ ଆମର ଯେଉଁ କହୁଛନ୍ତି ଦକ୍ଷିଣ ଓଡ଼ିଶା ଯେଉଁ ପକେଟରେ ତାପମାନ ଏତେ ବଢ଼େ ନା, କାରଣ ହେଲା ସେଠି ଜଙ୍ଗଲ ରହୁଛି। ଜଙ୍ଗଲ ରହିଲେ ସେଠି ଏଭାପୋ ଟ୍ରାନ୍ସପିରେସନ୍ ହୁଏ, କିଛି ନା କିଛି ତାର ଯେଉଁ ପ୍ଲାଣ୍ଟ ଅଛନ୍ତି ସେମାନଙ୍କର ଏଭାପୋ ଟ୍ରାନ୍ସପିରେସନ୍ କିଛି ନା କିଛି ଜଳୀୟ ବାଷ୍ପ ବାୟୁମଣ୍ଡଳକୁ ଆସେ। ତା ପ୍ରଭାବରେ ଆମର କନ୍ଧମାଳ ପନ୍ଧମାଳ ପକେଟରେ ବି ସମୟ ସମୟ ଘଡ଼ଘଡ଼ି ସହ ବର୍ଷା ହୁଏ ବା କାଳବୈଶାଖୀ ଜନିତ ବର୍ଷା ହୁଏ, ଯେଉଁଟାକି ଯଦି ଗୋଟାଏ ପକେଟରେ ବର୍ଷା ହେଲା, ସେ ନିୟର ଆବାଉଟ୍ 200 କିଲୋମିଟର ରାଡ଼ିୟସ୍ ଡିଷ୍ଟାନ୍ସରେ ଆପଣ ତାପମାନ କମାଇବାକୁ ସପୋର୍ଟ କରେ। ଆଉ ଯଦି ଆପଣଙ୍କର କାଳବୈଶାଖୀ ନହେଲା କିମ୍ବା ସାମୁଦ୍ରିକ ପବନ ପ୍ରଭାବ ନ ରହିଲା, ସେହି ସମୟରେ ଆପଣ ତାପମାନ ବଢ଼ିଥାଏ। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରାୟ ସବୁ ସମୟରେ ତାପମାନ ବଢ଼ିଥାଏ। ଆଭ୍ୟନ୍ତରୀଣ ଓଡ଼ିଶାରେ ଆପଣଙ୍କର ମନସୁନ୍ ଅନସେଟ୍ ହେଲେ ହିଁ ଯାଇକରି ତାପମାନ କମେ।
ସାର୍, ଜଣେ ପାଣିପାଗ ବିଶେଷଜ୍ଞ ହିସାବରେ ସାର୍ ଆପଣଙ୍କର ଆକଳନ କ'ଣ କହୁଛି ସାର୍?
ଆଉ ଏ ବର୍ଷ ବି ମଧ୍ୟ ସେଇ ପ୍ରକାର ରହିବାର ବି ସମ୍ଭାବନା
ଯଦି ଆମେ ଦେଖିବା, ଏବେ ଅନେକ ପରିବର୍ତ୍ତନ ଆମେ ଦେଖିଲେଣି, ଯେଉଁ ସମୟରେ ଯାହା ହେବା କଥା ତାହା ହେଉନାହିଁ। ଅର୍ଥାତ୍ ଯେତେବେଳେ ଗ୍ରୀଷ୍ମ ଋତୁ ଆରମ୍ଭ ହେଲାଣି ଏବଂ ଯଦି ଆମେ ଦେଖିବା ମାର୍ଚ୍ଚ ମାସରେ ଏତେ ଯଦିଓ ଖରା ହେବା କଥା ନୁହଁ, ତାପମାତ୍ରା ଅଧିକ ହେବା, ସ୍ୱାଭାବିକ ଠାରୁ ମଧ୍ୟ ଅଧିକ ଗରମ ହେବା। ଶୀତ ଦିନ ମଧ୍ୟ କଥା ଆପଣ ଦେଖନ୍ତୁ, ଶୀତ ଦିନରେ ମଧ୍ୟ ଯେଉଁ ସମୟରେ ଶୀତ ଆସିବା କଥା ଟିକେ ଲେଟ୍ରେ ଶୀତ ଆସେ। ବର୍ଷା ଦିନରେ ମଧ୍ୟ ଏଇ ଯେଉଁ ପରିବର୍ତ୍ତନ ସାର୍, କାହିଁକି ଏସବୁ ଚେଞ୍ଜେସ୍ ସବୁ ହୁଏ? କ'ଣ ପ୍ରକୃତରେ କାରଣ ୟା ପଛରେ ହେଇଥାଇପାରେ?
ନା, ମେନ୍ କାରଣ ରହୁଛି ବର୍ତ୍ତମାନ ଯେଉଁ ଆମର କହୁଛନ୍ତି ଗ୍ଲୋବାଲ ୱାର୍ମିଂ, ମାନେ ବିଶ୍ୱରେ ଯେଉଁ ଆମର ତାପମାନ ବଢ଼ୁଛି, ସେମାନେ ଯାର କିଛି ଯେଉଁ ଆଗରୁ ଆମର ପ୍ରି ଇଣ୍ଡଷ୍ଟ୍ରିଆଲ ଏରିଆ 1870 ବା 1890ରେ ଯେଉଁ ତାପମାନ ଥିଲା, ବର୍ତ୍ତମାନ ଆରାଉଣ୍ଡ 1 ଡିଗ୍ରୀ ରାଇଜ୍ କରିବ ବୋଲି ସେମାନେ କହୁଛନ୍ତି। କେତେ ଜାଗାରେ 0.7 ବି କହୁଛନ୍ତି, କେତେ ଜାଗାରେ 1 ଡିଗ୍ରୀ ସେଲସିୟସ୍ ତାପମାନ ବି ରାଇଜ୍ କରିବାକୁ କହୁଛନ୍ତି। କାରଣ ଯଦି ଆପଣଙ୍କର ନର୍ମାଲ ଟେମ୍ପରେଚର 1 ଡିଗ୍ରୀ ଗ୍ଲୋବାଲି ରାଇଜ୍ କଲା, ସେଟା ଲୋକାଲି ବି କିଛିଟା ଇଫେକ୍ଟ ପଡ଼ୁଛି। କିନ୍ତୁ ଲୋକାଲି ଆମର ଯେଉଁଟା ବର୍ତ୍ତମାନ ଯେଉଁ ଆମେ ପ୍ରବଣ କରୁଛେ, ତାର ମୁଖ୍ୟ କାରଣ ହେଉଛି ସହରୀକରଣ। ସହରୀକରଣ ପ୍ରଭାବରେ ଆପଣଙ୍କର ଆମର ଯେଉଁ ଲୋକାଲାଇଜ୍ଡ ବା ରିଜିଓନାଲ ଯେଉଁ ଜଳବାୟୁ ବା କ୍ଲାଇମେଟ୍, ସେ ଅଧିକ ପ୍ରଭାବିତ ହେଉଛି। ସହରୀକରଣ କହିଲେ ଆପଣଙ୍କର ଯେଉଁ ୱାଟର ବଡ଼ିଜ୍ ସବୁ ଥିଲା, water bodies completely dry up କରିଦିଆଗଲା, ସେଠି କନଷ୍ଟ୍ରକ୍ସନ୍ ଆପଣଙ୍କର ବିଲ୍ଡିଂ କନଷ୍ଟ୍ରକ୍ସନ୍ କରାଗଲା। ଆଉ ମ୍ୟାକ୍ସିମମ୍ ଯେଉଁ ପ୍ଲାଣ୍ଟେସନ୍ ଥିଲା, ପ୍ଲାଣ୍ଟେସନ୍କୁ ଆପଣ କାଟିକିରି ଲୋକମାନଙ୍କ ରହିବା ପାଇଁ ବିଭିନ୍ନ ପ୍ରକାର ଆପାର୍ଟମେଣ୍ଟ ବା ବିଭିନ୍ନ ଘର ଫର କଲେ ବା ରାସ୍ତା ତିଆରି ହେଲା, ଯାହାଫଳରେ କି କନକ୍ରିଟ୍ ପୋର୍ସନ୍ ଅଧିକ ରହିଗଲା, ଆପଣ ବ୍ୟାରେନ୍ ଲ୍ୟାଣ୍ଡ ବା ଭେଜିଟେସନ୍ ପୋର୍ସନ୍ କମ୍ ରହିଲା। କାରଣ ଭେଜିଟେସନ୍ ପୋର୍ସନ୍ ବା ୱାଟର ବଡ଼ିଜ୍ ରହିଲେ ସେ ସାଧାରଣତଃ ସୂର୍ଯ୍ୟକିରଣଟାକୁ ଗ୍ରହଣ କରେ ଏବଂ ତା ଦେହରୁ ବାଷ୍ପୀକରଣ ହେଲେ ଆପଣଙ୍କର ବାୟୁମଣ୍ଡଳକୁ ତାପମାନ ବଢ଼ିବାକୁ ଦିଏ ନା, ନର୍ମାଲ ମେଣ୍ଟେନ୍ କରେ ବା ମଡରେଟ୍ ରହେ। କିନ୍ତୁ ଯଦି ଆପଣଙ୍କର ସେ ସବୁ ୱାଟର ବଡ଼ିଜ୍ ନାହିଁ ବା ୱେଟ୍ ଲ୍ୟାଣ୍ଡ ବି ଇଭିନ୍ ଯେଉଁଗୁଡ଼ା ୱେଟ୍ ଲ୍ୟାଣ୍ଡ ଯେଉଁ ବର୍ଷ ବର୍ଷ ଧରିକିରି ସଂସଦୀୟ ଜାଗା ରହୁଥିଲା ସେଠି, ସେଟାକୁ ମଧ୍ୟ ଆପଣ ତାକୁ ଫିଲ୍ଅପ୍ କରିକିରି ସେଠି ବି ମଧ୍ୟ ବିଲ୍ଡିଂ ଫିଲ୍ଡିଂ ବା କାରଣ ପପୁଲେସନ୍ ବଢ଼ିଲା, ସେ ଅନୁସାରେ ଲୋକମାନଙ୍କ ରହିବା ପାଇଁ ଜାଗାର ଆବଶ୍ୟକତା ପଡ଼ିଲା। ସେଗୁଡ଼ା ଆବଶ୍ୟକତା ସବୁ କଲା ପରେ ଆମର ସହରୀକରଣରେ ଯେଉଁ ଆମେ ଯେଉଁ ଡେଭଲପମେଣ୍ଟ କଲେ ବା ତାର ଯେଉଁ ଆମେ ଲକ୍ଜୁରିୟସ୍ ଲାଇଫ୍ ମେଣ୍ଟେନ୍ କରିବାକୁ ଯେଉଁ ଆମର ମିଳିଲା ସପୋର୍ଟ, ସେଟାରେ ଦ୍ୱାରା ରିଜିଓନାଲ କ୍ଲାଇମେଟ୍ରେ ପ୍ରଭାବ ପକାଇଲା, ଯାହାଫଳରେ ଆପଣ ଏ ଯେଉଁ ଅନିୟମିତତା ସବୁ ଅବଜର୍ଭ କରୁଛନ୍ତି।
ନିହାତି ଏଇ ସବୁ ପରିବର୍ତ୍ତନ ସେଥିପାଇଁ ବୋଧହୁଏ ଆମକୁ ଟିକେ ଦେଖିବାକୁ ପଡୁଛି। ସାର୍, ଯଦି ଆପଣ ଦେଖିବେ ଆଗାମୀ 7 ଦିନର ସାର୍ ରେକର୍ଡ ଆଗକୁ କ'ଣ ରହିପାରେ ସାର୍, ସେ ବିଷୟରେ ଟିକେ ଆମକୁ ବିସ୍ତୃତ ଭାବରେ କହିବେ। ବିଶେଷ କରି କେଉଁ କେଉଁ ଜିଲ୍ଲା ଅଧିକ ପ୍ରଭାବିତ ହେବା ଆଶଙ୍କା ରହୁଛି ଏବଂ କେଉଁ ଜିଲ୍ଲା ପାଇଁ ଅଧିକ ହିଟ୍ ୱେଭ୍ ୱାର୍ଣ୍ଣିଂ ମଧ୍ୟ ରହିପାରେ, ଏବଂ ଯେମିତି ଆପଣ କହୁଥିଲେ କି 3 ଦିନ ପରେ ଟିକେ ସ୍ଥିତିରେ ଟିକେ ପରିବର୍ତ୍ତନ ଆସିପାରେ, ତ ସାର୍ ତାକୁ ନେଇ କ'ଣ କହିବେ?
3ରୁ 8 ଭିତରେ ଆପଣଙ୍କ ତାପମାନ ପ୍ରାୟ ଓଡ଼ିଶାରେ କମ୍ ରହିବ। କମ୍ ରହିବ ମାନେ ବର୍ତ୍ତମାନ ଯେତିକି ରହୁଛି 3 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର କମିଯିବ। ଯାହା ରହିବ ଆଜି ଅଧିକ ତାପମାନ ରହିଲା, କାଲି କିନ୍ତୁ କମ୍ପାରେଟିଭଲି ୱିଣ୍ଡ ସ୍ପିଡ୍ ବି କମ୍ ରହିବ। କାଲି ସେମ୍ ତାପମାନ ରହିପାରେ ବା ଟିକେ କମ୍ ରହିପାରେ। 2 ତାରିଖ ମଧ୍ୟ ସିମିଲାରଲି 1 ତାରିଖ ଅପେକ୍ଷା 2 ତାରିଖ ମଧ୍ୟ ତାପମାନ ଟିକେ ଅଳ୍ପ କମ୍ ରହିବ, କିନ୍ତୁ 3 ତାରିଖକୁ ତାପମାନ କମିବାର ପ୍ରଭାବ ମାନେ ଯାହା ମଡେଲ ଅନୁସାରେ ଇଣ୍ଡିକେସନ ରହୁଛି ସେଟା 8 ତାରିଖ ବା 9 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ। 9 10ରୁ। ହଁ, ମାନେ ଯେଉଁ ମୁଁ କହୁଛି 2-3 ତାରିଖ କମିବାର ସମ୍ଭାବନା ରହୁଛି 3 ତାରିଖ, ସେଥିରେ ଯଦି ଆକାଶରେ ବାଦଲ ସୃଷ୍ଟି ହେଲା ସେ କାଳବୈଶାଖୀ ଜେନେରେଟ୍ କରିବେ ହେଇପାରେ। ଆଇଦର 2 ତାରିଖ ଆଫ୍ଟରନୁନ୍ ବା ରାତିକି କାଳବୈଶାଖୀର ବି ସମ୍ଭାବନା ରହୁଛି, 3 ତାରିଖ ବି ରହୁଛି। ଏ 2 ଦିନ ଭିତରେ କାଳବୈଶାଖୀର ସମ୍ଭାବନା ରହୁଛି। ବିଶେଷ କରି ଆପଣଙ୍କର ଯେଉଁ ରହିଛି ଦକ୍ଷିଣ ଓଡ଼ିଶା ପକେଟ, କନ୍ଧମାଳ ଫନ୍ଧମାଳ ସେ ପକେଟ ରହିଛି, ଆଉ ମୟୂରଭଞ୍ଜ ପକେଟ, କାରଣ ସେଠି ହେଲେ ସେଟା ତାର ଗତିଶୀଳ ହେଇକରି ସେ ସମୟ ସମୟ ଆମର ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା ଏପର୍ଯ୍ୟନ୍ତ ବି ପଳେଇ ଆସୁଛି। କିନ୍ତୁ ଭୁବନେଶ୍ୱର ପକେଟରେ ସେଠୁ ଜେନେରେଟ୍ ନ ହେବାର ସମ୍ଭାବନା କମ୍, କିନ୍ତୁ ଅନ୍ୟ ପକେଟରେ ହେଇକରି ସେ ମୁଭମେଣ୍ଟ କରିକିରି ଓଡ଼ିଶା ଆଡ଼କୁ ମାନେ ଭୁବନେଶ୍ୱର
ଶେଷ ମତାମତ ନେବି। ବର୍ତ୍ତମାନ ଯଦି ଆମେ ଦେଖୁଛେ ଯେଉଁ ହିଟ୍ ୱେଭ୍ ରହିଛି ବା ଯେଉଁ ତାପମାତ୍ରା ରହୁଛି ତାକୁ ନେଇ ଆଗକୁ କୌଣସି ଅଂଶୁଘାତ ହେବାର ମଧ୍ୟ ସମ୍ଭାବନା ରହୁଛି କି, ସେଥିପାଇଁ ସାର୍ ଶେଷ ମେସେଜ କିଛି ଦେବେ ଆମକୁ?
ଅଂଶୁଘାତର ସମ୍ଭାବନା, କିନ୍ତୁ ବର୍ତ୍ତମାନ ଆପଣ ଯେଉଁ ଏପ୍ରିଲ ମାସରେ ଯେଉଁ ହିଟ୍ଟା ଦେଖିବେ ସେ ଆପଣଙ୍କର ଲୁ ଭଳିଆ ଲାଗିବ, କାରଣ ଜଳୀୟ ବାଷ୍ପ ଏତେ ରହିବନି। ସେଟା ଅଂଶୁଘାତର ପ୍ରଭାବଟା ଅଧିକ ଏହି ସମୟରେ ରହିବ, କାରଣ ଯେଉଁମାନେ ଏକ୍ସପୋଜ ହେଇଯିବେ ବାହାରକୁ ଅଧିକ ସମୟ 11ଟାରୁ 3ଟା ଭିତରେ ସେମାନଙ୍କୁ ଅଂଶୁଘାତ ହେଇପାରେ, ମାନେ ବେହୋସ ହେଇଯାଇପାରନ୍ତି, କାରଣ ସଫିସିଏଣ୍ଟ ପାଣି ଯଦି ନ ପିଉଥିବେ ତାହେଲେ ଜଳୀୟ ବାଷ୍ପ ଶରୀରରୁ ଚାଲିଗଲା ପରେ ସେମାନେ ବେହୋସ ହେଇଯାଇପାରନ୍ତି, ଯଦି ପ୍ରପର ଟ୍ରିଟମେଣ୍ଟ ହେବ ତାଙ୍କର ଡେଥ୍ ବି ହେଇଯାଇପାରେ। ସେଥିପାଇଁ 11ଟାରୁ 3ଟାକୁ ଆଭଏଡ୍ କରିବାକୁ ପଡ଼ିବ ବାହାରକୁ। ବିଶେଷ କରି
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ କ୍ଷେତ୍ରରେ ଆମ କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ସମସ୍ତ ଆଲୋଚନା ଏବଂ ମତାମତ ପାଇଁ। ଶରତ ସାହୁ ଥିଲେ ପାଣିପାଗ ବିଶେଷଜ୍ଞ, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଦିନକୁ ଦିନ ତାପମାତ୍ରା ବୃଦ୍ଧି ପାଉଛି, ତ ଆଗକୁ ମଧ୍ୟ ଯାହା କୁହାଯାଉଛି କି 2-3 ଦିନରେ ତାପମାତ୍ରାରେ କୌଣସି ବି ପରିବର୍ତ୍ତନ ନାହିଁ ଏବଂ 3 ଦିନ ପରେ ସ୍ୱାଭାବିକ ହୋଇପାରେ ସ୍ଥିତି, ଅର୍ଥାତ୍ ବୋଧହୁଏ କାଳବୈଶାଖୀ ଆସିପାରେ, କିନ୍ତୁ ତାପମାତ୍ରା କମିବା ଯାହା ଆଶଙ୍କା କରାଯାଉଛି। ସମୟ ସରିଛି, କଭର ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।